ପ୍ରସାଦ ନାୟକ।
ଉପବାଚସ୍ପତି ମହୋଦୟ, ଆଜି ତିନୋଟି ବିଭାଗର ଯେଉଁ ବ୍ୟୟ ଉପସ୍ଥାପନ କରାଯାଇଛି, ଦୁଃଖର ସହକାରେ ତାକୁ ସମର୍ଥନ କରିପାରୁନାହୁଁ। ଆଶା କରିଥିଲୁ ଡବଲ ଇଞ୍ଜିନରେ ବହୁତ କିଛି ପାଇବୁ ବୋଲି। ଦିନେ ପାଇଲେ ଧନ୍ୟବାଦ ନିହାତି ଦେବି। ଜଣେ ପିଲାଟି ବସି ଛକରେ ଜୋରରେ କିଛି କହି ଚାଲିଥିଲା। ହଠାତ୍ ଗୋଟେ ବୟସ୍କ ଲୋକ କହିଲେ, ବାପା କେତେ କଷ୍ଟ କରି ତୋ ଘର ସଜାଡ଼ିଛି, ସେ କଥା ତୁ ଜାଣିବୁ କେମିତି? ଇତିହାସକୁ ଭୁଲିଗଲେ, କାରଣ ଆଜି ଯାହା ବାସ୍ତବ ଆଜି ସେ କାଲି ଇତିହାସ ହେବ। ଯୁବ ପ୍ରତିଭା, ଓଡ଼ିଶା ରାଜନୀତିର ଭବିଷ୍ୟତ ବଂଶଧର ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ମୋର ପରମ ବନ୍ଧୁ ଥିଲେ, ବଡ଼ ଭାଇ ଥିଲେ, ତାଙ୍କର ସୁପୁତ୍ର ତିନୋଟି ବିଭାଗର ଦାୟିତ୍ୱ ନେଇଛନ୍ତି। ପ୍ରଥମେ ଆସୁଛି ଖେଳ, ଆମେ ଖେଳିବା, ରାଜନୀତି ବି ଗୋଟେ ଖେଳ। ତେଣୁ ଇଏ ବହି ଦେଖିଲା ବେଳକୁ ଇଏ ବହିର ଯଦି ଆପଣ ସମସ୍ତେ ଦେଖିବେ, ମୁଁ ତ ଅନୁରୋଧ କରିବି, ବିଜୁଳି ଭାଇ ଗଲାଣି ପଳେଇଲାଣି କୁଆଡ଼େ, ନାହାନ୍ତି ବିଜୁଳି ମନ୍ତ୍ରୀ, ଗୋଟେ ଇଲେକ୍ଟ୍ରିକ୍ ରେଗୁଲେସନ୍ 2004 ଅଛି। ମୁଁ ଦିନେ ପଚାରିଲି ବିଭାଗକୁ ଯେ ତମେ ଇଲେକ୍ଟ୍ରିକ୍ ରେଗୁଲେସନ୍ ଅଛି ଯେ ଲାଇନ୍ ଯଦି କଟିବ ପେନାଲ୍ଟି ଦେବ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। କିନ୍ତୁ ଅଫିସରମାନେ କହିଲେ ଆମର ସବଷ୍ଟେସନ୍ ମାନେ ଗ୍ରିଡ୍ ସବଷ୍ଟେସନ୍ ଆମର କେତେ ପାୱାର କଟ୍ ହେଉଛି ଜାଣୁଛୁ ବୋଲିକି। ସରକାର ନିଷ୍ପତ୍ତି ନେବା କଥା ଗ୍ରିଡ୍ ସବଷ୍ଟେସନ୍ ନୁହେଁ, ମୋ ସେକ୍ସନ୍ ମୋ ଘର କତିରେ ଯେଉଁ ଟ୍ରାନ୍ସଫର୍ମର ଅଛି ସେ କେତେ ସମୟ ବିଜୁଳି କାଟୁଛି ସେଇ ହିସାବରେ ସେମାନେ ପେନାଲ୍ଟି ଦେବା କଥା। ଇଏ ବହି ମୁଁ ଦେଖିଲି, ଇଏ ବହିରେ ନୂତନତ୍ୱ ବୋଧ ହୁଏ। ଇତିହାସ କହୁଛି ଆମର ଥିଲା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ପାଣି ପଡ଼ୁଥିଲା, ଇଭେଣ୍ଟ ହେଉନଥିଲା, ମିଟିଂ ହେଉଥିଲା, ପବ୍ଲିକ ମିଟିଂ। ଇତିହାସକୁ ଆମେ ଯଦି ଯିବା, ଆଜି ହକି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଭାରତର ଜାତୀୟ ଖେଳ କ'ଣ ହକି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୋଇ ପଡ଼ିଥିବା, ରୁଗ୍ଣ ହୋଇଯାଇଥିବା ଜାତୀୟ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଇତିହାସ ତିଆରି କଲେ, 150 କୋଟିର ଅନୁଦାନ ଦେଲେ ଏବଂ ଧନ୍ୟବାଦ ଦେବି ସୂର୍ଯ୍ୟବଂଶୀ ସୁରଜ ଏବଂ ମୋହନ ଭାଇକୁ, ତାକୁ ସେ ରିପିଟ୍ କରିଛନ୍ତି, ରିନ୍ୟୁଆଲ କରିଛନ୍ତି। ମୁଁ ଆଇଛି ସେଇ ଆଦିବାସୀ ଅଞ୍ଚଳରୁ, ଆପଣ ଗୋଟିଏ ଜାଗାରେ ଆମେ ଆସିଛେ। ଯଦି ହକିର ଇତିହାସ ଆପଣ ଦେଖିବେ, ଓଡ଼ିଶାର ପ୍ରଥମ ଅଷ୍ଟୋଟ୍ରଫ ଆପଣଙ୍କର ପଡ଼ିଥିଲା ରାଉରକେଲାରେ ଏବଂ ରାଉରକେଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଆପଣଙ୍କର ପକେଇଥିଲେ ପ୍ରଥମ ଅଷ୍ଟୋଟ୍ରଫ। 85 ମସିହାରେ ପ୍ରଥମେ ଖୋଲାଗଲା, ଭିତ୍ତିଭୂମି ନଥିଲା। ଟିସ୍କୋ କମ୍ପାନୀ ଛାଡ଼ି ଯାଇଥିବା ଭଙ୍ଗା କ୍ରାକ୍ କ୍ୱାର୍ଟରରେ 5ଟା କ୍ରାକ୍ କ୍ୱାର୍ଟରକୁ ଆପଣଙ୍କର ଗାର୍ଲସ ହଷ୍ଟେଲ, 5ଟା କ୍ରାକ୍ କ୍ୱାର୍ଟରକୁ ବଏଜ୍ ହଷ୍ଟେଲ ଏବଂ ଘାସ ପଡ଼ିଆରେ ହକି ଖେଳିଲେ। ତାପରେ ଆପଣଙ୍କର 94 ମସିହାରେ ଆପଣଙ୍କର ସେଠି ପଡ଼ିଲା ଅଷ୍ଟୋଟ୍ରଫ, ପ୍ରଥମ ଅଷ୍ଟୋଟ୍ରଫ ଓଡ଼ିଶାର। ଗୋଟେ ଅଷ୍ଟୋଟ୍ରଫ ଲାଇଫ୍ ହେଉଛି 6 ଇୟର୍ସ ଟୁ 7 ଇୟର୍ସ। 2 ବର୍ଷ 2000 ମସିହା ବେଳକୁ ଖେଳ ଉପଯୋଗୀ ନଥିଲା, ସେଠି ଜିମ୍ନାସିୟମଟେ ନଥିଲା। ଦିନେ ଗଲା ବେଳକୁ ମୋର ହକି କୋଚ୍ ପାହାଡ଼ ଉପରୁ ଏମିତି ଷ୍ଟେପ୍ ହେଇଛି, ପିଲାମାନଙ୍କୁ ତଳକୁ ଉପର କରାଉଛନ୍ତି। ମୁଁ ଅଟକି ଗଲି, ମୁଁ କହିଲି ବିହାରୀ ସାର୍ କାହିଁ ପିଲା ରାଗିଛ? ନାଇଁ ଆଜ୍ଞା ଜିମ୍ନାସିୟମ ନାହିଁ। ଗର୍ବ କରି କହିବି ନାହିଁ, ଆଜି ବି ଯାଇ ଦେଖିବେ ସେଠି ଗୋଟେ ଜିମ୍ନାସିୟମ କରିଥିଲୁ, ଏବେ ନବୀନ ପଟ୍ଟନାୟକ ବହୁତ ବଡ଼ ଜିମ୍ନାସିୟମ କରିଦେଲେ। ତିନୋଟି ବ୍ୟବସାୟିକ ଅନୁଷ୍ଠାନରୁ ଆଣି 50 50 1.5 ଲକ୍ଷ ଟଙ୍କା ତତ୍କାଳୀନ କଲେକ୍ଟର ବଶିଷ୍ଠଙ୍କ ଆଗରେ ଫିତା କଟେଇଥିଲି, ତଳେ ଲେଖିଥିଲି ସାରଦା ନାୟକ। କୋଉଠି ଷ୍ଟାମ୍ପ ମାରିଦେଲେ ହେଇଯାଏ ନା। ଏବଂ ଆଜି ଆପଣ ନ କହିପାରନ୍ତି, ବିଶ୍ୱକପ୍ ହକି ହେଲା ବେଳକୁ ଆଜି ଯଦି ଓଡ଼ିଶାକୁ ବିଶ୍ୱ ଦରବାରରେ କିଏ ପରିଚୟ ଦେଇଛି, ସେ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଆଦିବାସୀର ଖେଳ, ଆଦିବାସୀ ପାଇଁ ହକି ଖେଳ ନୁହେଁ, ଆପଣ ବି ଜଣେ ଆଦିବାସୀ, ଆପଣଙ୍କ ଗାଁରୁ ଆପଣଙ୍କ ଅଞ୍ଚଳରୁ ମଧ୍ୟ ଅଲମ୍ପିଆନ ବାହାରିକି ଆମକୁ ଗର୍ବିତ କରିଛନ୍ତି ଆଦିବାସୀ ଜାତିକୁ, ଓଡ଼ିଶା ମାଟିକୁ। ଓଡ଼ିଶାକୁ ଯଦି ବିଶ୍ୱ ଦରବାରରେ କିଏ ପହଞ୍ଚେଇଛି, ସିଏ ହେଉଛି ହକି। ଏବଂ ସେ ହକିର ଯଦି ନେତୃତ୍ୱ କିଏ ନେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆପଣଙ୍କର ଅଲମ୍ପିଆନ ଲାଜରୁସ୍ ବାର୍ଲା, ଇଗ୍ନେସ୍ ତିର୍କି, ୱିଲିୟମ ଖାଲକୋ, ସୁନିତା ଲାକରା, ନମିତା ଟପ୍ପୋ, ଲିଲିମା ମିଞ୍ଜ, ଇଣ୍ଟରନ୍ୟାସନାଲ ଏସିଆ କପ୍ର ଆପଣଙ୍କର ପ୍ରବୋଧ ତିର୍କି, ଯିଏକି ଆପଣ ଏସିଆ କପ୍ରେ ଗୋଲ୍ଡ ପାଇଛନ୍ତି, ଜ୍ୟୋତି ସୁନିତା କୁଲୁ ଏବଂ ସୁଭଦ୍ରା ପ୍ରଧାନ ଜୁନିୟର ୱାର୍ଲଡ କପ୍ରେ ମଧ୍ୟ ପାଇକି ଆସିଛନ୍ତି। ତା ଛଡ଼ା 75 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ତିଆରି କରିଛି ଓଡ଼ିଶା ମାଟି, ସେଥିପାଇଁ ଓଡ଼ିଶା ଆଜି ଗର୍ବିତ। ଆଜି ଆପଣ ଆସିବେ ଚାକିରି କ୍ଷେତ୍ରରେ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଉଦ୍ଭାବନ। ଇଏ କାଗଜ ଉତ୍ତର ଦେଇଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର। ଗତ 5 ବର୍ଷ ଭିତରେ ଭାରତ ବର୍ଷର କୌଣସି ରାଜ୍ୟରେ ଖେଳାଳିକୁ ଇଏ ପ୍ରୋତ୍ସାହନ ନାହିଁ ଯାହା ବିଗତ ଦିନରେ ଦିଆଯାଇଛି। ଆପଣଙ୍କର 192 ଜଣ ପ୍ଲେୟାରକୁ ସରକାରୀ ଚାକିରି ଦେବାର ବ୍ୟବସ୍ଥା କରିଥିଲେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଏଇ ଅବସରରେ ମୁଁ ଗୋଟିଏ କଥା ଖାଲି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଯୁବମନ୍ତ୍ରୀକୁ। 150 କୋଟି ଟଙ୍କା ଖର୍ଚ୍ଚ କରିଛୁ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଦୁଇଟା ଅଛି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ବହୁମୁଖୀ ଷ୍ଟାଡିୟମ, 150 କ୍ରୋର୍ସ ଖର୍ଚ୍ଚ କରିଛୁ ଆଜ୍ଞା। ଗର୍ବ ଲାଗିଛି, ଫରେନ୍ ଟିମ୍ ଯେତେବେଳେ ଆସିଛନ୍ତି, ଦିଲ୍ଲୀପ ତିର୍କୀ ପରିଚୟ କରିଛନ୍ତି, ଗୋଟିଏ କଥା ସେମାନେ କହିଛନ୍ତି, ସେମାନେ ଜାଣିନଥିଲେ ଫରେନ୍ରୁ ଆସିବା ଆଗରୁ ନବୀନ ପଟ୍ଟନାୟକ କିଏ, ମୋତେ କହିଛନ୍ତି, "We are proud of your Chief Minister Naveen Patnaik." ତେଣୁ ଆଜି ଗୋଟିଏ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆପଣଙ୍କ ମିନତୀ ମହାପାତ୍ର ମହିଳା ଜାତିର ଗର୍ବ ଏବଂ ଗୌରବ। ମିନତୀ ମହାପାତ୍ର, the first Arjuna awardee from the state of Odisha. ଗତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଭେଟରାନ ସ୍ପୋର୍ଟସ ପର୍ସନ, କଥା ଦେଇଥିଲେ ଗୋଟେ ଭେଲୋଡ୍ରମ୍ କରିବେ ରାଉରକେଲାରେ ଏବଂ ମିନତୀ ମହାପାତ୍ର ଉପଯୁକ୍ତ ସମ୍ମାନ ହେବ। ଗୋଟେ ଯେତେବେଳେ ଓଡ଼ିଆ ଝିଅ ଫ୍ରକ୍ ପିନ୍ଧି ବୁଲୁଥିଲେ, ସେତେବେଳେ ସିଏ ଆମ ପାଇଁ ଅର୍ଜୁନ ଆୱାର୍ଡ ଆଣିଥିଲେ। ଗୋଟେ ଅନୁରୋଧ କରିବି, 150 ଜଣ ଏବେ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ହକି ହଷ୍ଟେଲ 200, ବର୍ତ୍ତମାନ ମ୍ୟାନ୍ ଇନ୍ ପୋଜିସନ୍ ମାତ୍ର 173 ଜଣ। କାହିଁକି? ଆମେ ଗୋଟିଏ କାମ କରିଛୁ, ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ ହେଉଥିଲା ତା 2 ବର୍ଷ ହେଲା ହେଇପାରି ନାହିଁ। ସେଥିପାଇଁ ଆପଣ ଦେଖିବେ ଦେଇଛନ୍ତି 173, ଆଗରୁ ବର୍ତ୍ତମାନ ଆମ ସାଙ୍କସନ୍ ହେଉଛି 200। କାରଣ ଇଏ ଯେଉଁ ହଷ୍ଟେଲ ହେଇଥିଲା 85 ମସିହାରେ ଫାଷ୍ଟ ବ୍ୟାଚ୍ରେ 30 ପିଲା ଥିଲେ, 86ରେ 50, 88ରେ 30 ଗାର୍ଲ ଯୋଡ଼ି ହେଲେ, ତାପରେ ଆଜି ଏଇ ସାଙ୍କସନ୍ ଷ୍ଟ୍ରେନ୍ଥକୁ ପହଞ୍ଚିଛି। ଏବଂ ଆପଣଙ୍କୁ ଛୋଟିଆ କଥାଟିଏ କହିବି, ନୂଆ ନୂଆ ବିଧାୟକ ହେଇଥାଏ, ଦିନେ ନବୀନ ପଟ୍ଟନାୟକ ଡାକିଲେ, "ସାରଦା जी, मैंने स्टील मिनिस्टर टाइम में एक हॉकी हॉस्टल स्टेडियम बनाया था, हालत क्या है?" ମୁଁ ଜାଣିନି। ମୁଁ ସନକ ମିଶ୍ର ଏମଡିକୁ ଫୋନ୍ କଲି, ମୁଁ କହିଲି ଷ୍ଟାଟସ୍ କ'ଣ? ସାର୍, ମୁଁ ତ 7 ଦିନ ଜଏନ୍ କରିଛି, ଆପଣ ରାଉରକେଲା ଆସନ୍ତୁ। ଯାଇ ଦେଖିଲୁ ଗୋଟେ ସିମେଣ୍ଟ ହେଇଛି, କିଛି ତିଆରି ହେଇଛି। ଧନ୍ୟବାଦ ବ୍ରଜ ତ୍ରିପାଠୀ, ସେତେବେଳେ ଥିଲେ ଇସ୍ପାତ ମନ୍ତ୍ରୀ, ସେତେବେଳେ ରିସେସନ୍ ଚାଲୁଥାଏ ଷ୍ଟିଲ୍ ପ୍ଲାଣ୍ଟ। ବ୍ରଜ ଭାଇକି ଫୋନ୍ କଲି, ଚିଫ୍ ମିନିଷ୍ଟର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଥିଲାବେଳେ, ଆପଣ ଟଙ୍କା ଦିଅନ୍ତୁ। ଆପଣ ବିଶ୍ୱାସ କରିବେ, 2 ମେ ଜୁନ୍ 2005 19 ତାରିଖ ଦିନ ସେ ଷ୍ଟାଡିୟମ ଉଦ୍ଘାଟନ କରାଗଲା। 15,000 ଲୋକ ଷ୍ଟାଡିୟମ ଭିତରେ, 15,000 ଲୋକ ବାହାରେ। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ତିଆରି ହେଇଛି ଆଜି ରାଉରକେଲାରେ। ଆରମ୍ଭ କରିଥିଲେ କିଏ? ଯେତେବେଳେ ଏଇ ନବୀନ ପଟ୍ଟନାୟକ ଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ଇତିହାସକୁ ଭୁଲନ୍ତୁ ନାହିଁ। ସରକାର ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟକ୍ତି ନୁହଁ। ଠିକ ଅଛି, ମୋହନ ଭାଇ ସରକାର କିଏ ଭୁଲ କଲେ ଆମେ କହିବା, କିନ୍ତୁ ସେଥିପାଇଁ ମୋହନ ଭାଇକି ଯଦି ଆମେ ଦୋଷୀ କରିବା ତା ଠିକ ନୁହେଁ ବ୍ୟବସ୍ଥା। ଆଉ ଗୋଟିଏ କଥା ଅନୁରୋଧ କରିବି, ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଏଇ ଅଧମ ସାରଦା ନାୟକ ପଇସା ନଥାଏ ସରକାରରେ, 17 ଲକ୍ଷ ଟଙ୍କାରେ ନେଇ ତତ୍କାଳୀନ ସ୍ପୋର୍ଟସ ମିନିଷ୍ଟର ଏୟୁ ସିଂ ହାତରେ ଫାଉଣ୍ଡେସନ ଦେଇଥିଲି। 150 କୋଟି ଟଙ୍କାରେ ଆଜି ସେ ଷ୍ଟାଡିୟମ ହେଇଛି, international stadium, swimming pool, football ପଡ଼ିଆ। ଯେଉଁ କଥା କହୁଥିଲେ ବାପି ଭାଇ, ଟିକେ ଚୁଲବୁଲ ପିଲାଙ୍କୁ ମନା କରନ୍ତୁ। ସୁରଜ ଭାଇ, ପଡ଼ିଆ ଭିତରେ ଯାଇ ଯାହା କଲେ ବ୍ୟବସ୍ଥା କରିବେ ନାହିଁ। ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିର ଜଣେ ନାରୀ ନେତ୍ରୀ, ଯଦିଓ ସେ ବିଜେପି ପାର୍ଟିର ଯୁବ ନେତା, ଚାପୁଡ଼ାଟିଏ ମାରିଲେ ପଡ଼ିଆରେ ଭିଡ଼ିଓ ଭାଇରାଲ ହେଇଥିଲା। ଇଏ ଦୁଃସାହସ କରନ୍ତୁ ନାହିଁ। ସାରଦା ଭାଇ, ତମେ ମୋତେ ଯେତିକି ଜାଣ, ମୁଁ ତମକୁ ଯେତିକି ଜାଣେ, ଆଉ କେହି ଜାଣେ ନା। ଆଉ ଗୋଟେ ସାରଦା ଭାଇ ବସିଛି, ପରେ କଥା ହେବା, ବିଜୁ ବାବୁଙ୍କ କଥା କଥାବାର୍ତ୍ତା ହେବା। ମୁଁ ତ କହିବି ସ୍ପିକରଙ୍କଠୁ ପରମିଶନ ନିଅନ୍ତୁ।
ଶେଷ କରନ୍ତୁ।
ତେଣୁ ତାପରେ ଆଜ୍ଞା ସେଠି ଭାଇ ପ୍ଲିଜ ପ୍ଲିଜ ରୁହ ଟିକେ, ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା। ତେଣୁ ଏଇ ଅବସରରେ କହିବି, ସେ ବିର୍ସା ମୁଣ୍ଡା ଯେଉଁ ଷ୍ଟାଡିୟମ ହେଇଛି, ସେ ଷ୍ଟାଡିୟମରେ ଆଜ୍ଞା ରୁହ ଟିକେ ବାବା ଅମର ଭାଇ, ହଁ ମନ୍ତ୍ରୀ ମହୋଦୟ, 150 କୋଟି ଟଙ୍କାର, 150 କୋଟି ଟଙ୍କାର ଷ୍ଟାଡିୟମ ତିଆରି ହେଇଛି। ସେଠି ଆପଣ ଦେଇଛନ୍ତି 5ଟା କୋଚ୍, 3ଟା ଟ୍ରେନର, 17 ଜଣ ପିଲା ଦେଇଛନ୍ତି। ପିଲାଙ୍କୁ ହଷ୍ଟେଲରେ ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା ନାହିଁ ଏବଂ ସେମାନେ ଜିମ୍ନାସିୟମ କରିବାକୁ ଯାଉଛନ୍ତି ହକି ଏଠିକି। ଦୟାକରି ଅନୁରୋଧ କରିବି, ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ହେଇନାହିଁ, ପିଲା କେମିତି ସେଠି ଏକ୍ସିଲ୍ କରିଛନ୍ତି ଆପଣଙ୍କର। ଆପଣ ଶୁଣିଲେ ଖୁସି ହେବେ ଯେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପିଲା ଏକ୍ସିଲ୍ କରିଛନ୍ତି। ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରତୀକ ମହାରଣା ଗୋଟେ ଯୁବକ ପିଲା ଅଣ୍ଡର 18ରେ ସାଉଥ ଏସିଆନ୍ ଆଥଲେଟିକ୍ କପ୍ରେ 200 ମିଟରରେ ସିଲଭର ଜିତିଛି, ରିଲେ ରେସ୍ରେ ସିଲଭର ଜିତିଛି, 200 metre junior national record hold କରିଛି। ଏବଂ କେବଳ ଗୋଟିଏ ନୁହେଁ, ଆପଣଙ୍କର ଅର୍ପିତା ପତି, ଅଂଶୁମାନ ମହାପାତ୍ର, ପ୍ରଦୀପ ମହାନ୍ତ, ନମିତା ପ୍ରଧାନ, ସୁରସ୍ମିତା ବାଗେର, ଏମିତି ଏଇ ମାତ୍ର କିଛି ବର୍ଷ ଭିତରେ ସେ 17ଟି ପିଲା ଭିତରେ ଜାତୀୟ ସ୍ତରରେ ଆମ ରାଜ୍ୟକୁ ସମ୍ମାନ ଆଣିଛନ୍ତି। ଆବଶ୍ୟକତା ରହିଛି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସେଠାରେ ଆଥଲେଟିକ୍ ଏବଂ ଭଲି, ହକି, ଫୁଟବଲ ଦୁଇଟା ଇଭେଣ୍ଟ କରିବାର ଥିଲା। ତେଣୁ ତାଙ୍କ ପାଇଁ ମାନେ ରହିବା ପାଇଁ ବ୍ୟବସ୍ଥା କେଉଁଠି ଆକଳନ କଲେ? ସରକାର ଖାଲି ଚିଠା ପଠେଇଲେ, ଆଉ ଡିଷ୍ଟ୍ରିକ୍ଟ is highly mineral ଇଏ ଅଛନ୍ତି ଉପବାଚସ୍ପତି ଡିଏମ୍ଏଫ୍, ସରକାର ପଇସା ଆବଶ୍ୟକତା ନାହିଁ। ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ 4000 କେତେ କୋଟି ଟଙ୍କାର ବ୍ଲକରେ କରିବେ। ଆଜ୍ଞା, ପ୍ରଥମେ ଯେଉଁ ବ୍ଲକକୁ ଚୟନ କରିବେ କେଉଁ ଧାରାରେ କରିବେ ଏବଂ ଯେଉଁ 12 ଏକର 15 ଏକର ଅନେକ ସ୍ୱପ୍ନ ଦେଖାଇଛନ୍ତି, 13 କୋଟି ଟଙ୍କାରେ ବୋଧେ ବାସ୍ତବିକ ତା ସମ୍ଭବ ହେବ ନାହିଁ।
ଶେଷ କରନ୍ତୁ।
ତେଣୁ ମୋର କହିବା କଥା, ତେଣୁ ସେଥିରେ ମଧ୍ୟ ଯେମିତି ପାତର ଅନ୍ତର ନ ହୁଏ, ଭାବୁଥିଲି ନୂଆ ମନ୍ତ୍ରୀ ଯୁବ ମନ୍ତ୍ରୀ ଗୋଟାଏ ଥରେ ସବୁତକ ଅନୁରୋଧ କରିବି, ଗୋଟାଏ ଥରରେ ସବୁତକ ଦେଇଦିଅନ୍ତୁ। କାରଣ ଆଗ ପଛ ହେଲେ ଯଦି ମୋ ସାରଦା ପ୍ରଧାନ ପଛେଇ ଯିବ, ସାରଦା ଦିନ ଆଗେଇ ଯିବ, ଦୁଃଖ ଲାଗିବ, କାରଣ ଉଭୟ ସାରଦା। ତେଣୁ ଏଇ ଅବସରରେ ଆସିବି ଓଡ଼ିଆ ଅସ୍ମିତାର କଥାକୁ ନେଇ।
ଶେଷ କରନ୍ତୁ।
ହଁ ଆଜ୍ଞା ଭାଇ, ଗୋଟେ ସରିଲା, ଆଉ ଦୁଇଟା ଡିପାର୍ଟମେଣ୍ଟ ଖାଲି ଗୋଟିଏ ଜିନିଷ କହୁଛି। ଯୋଉ ଆପଣ କହିଲେ ଓଡ଼ିଆ ଅସ୍ମିତାର କଥା କହିଲେ ଧ୍ରୁବ ଭାଇ, ଲଳିତ କଳା ଏକାଡେମୀ ଦିଆଯାଇନି, ମୁଁ ତା ଭିତରେ କହିବି ନାହିଁ। ଆପଣ ଜାଣନ୍ତି ଇଏ ସରକାର ଆସିବା ଆଗରୁ ଆପଣଙ୍କର ଗୋଟେ ଭତ୍ତା ଥିଲା, କଳାକାର ଭତ୍ତା। ଆମେ କହୁଛେ ଓଡ଼ିଆ ଅସ୍ମିତାର କଥା, ତା ନାଁ କ'ଣ ଥିଲା? ଦୁସ୍ଥ କଳାକାର ଭତ୍ତା। ରାଜାଇ ଆମେ ରାଇଟ୍? ଏ ରାଜ୍ୟରେ ଚାଲିଥିଲା ଦୁସ୍ଥ କଳାକାର ଭତ୍ତା 1000 ଟଙ୍କା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା। 2018 ମସିହାରେ 50,000 ଘୋଷଣା କରାଗଲା, 1200 ଟଙ୍କା ଥିଲା, 2000 କରାଗଲା। ଆମେ ଆଶା କରିଥିଲୁ ବୋଧ ହୁଏ ଥିଲା, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ କ୍ଷମତାକୁ ଆସିଲେ କରିବୁ ବୋଲିକି, ଆମେ ଆସିପାରିଲୁ ନାହିଁ। କିନ୍ତୁ ଆପଣ ଆଶା କରୁଥିଲି ଓଡ଼ିଆ ଅସ୍ମିତାର ବାର୍ତ୍ତା କହୁଥିବା ପ୍ରତ୍ୟେକ ଜନନାୟକ ମାନେ ଆଉ 50,000 ଭତ୍ତା ଘୋଷଣା କରିବେ ବୋଲି ଆଶା କରିଥିଲି।
ଶେଷ କରନ୍ତୁ।
ମୁଁ ଆଜ୍ଞା କହୁନି କରିଦିଅନ୍ତୁ, ମୁଁ ଆଶା କରିଥିଲି। ତେଣୁ ଆସନ୍ତୁ ଯିବା ଉଚ୍ଚଶିକ୍ଷା ବାବଦକୁ। କହୁଥିଲେ ସାରଦା ଭାଇ ଏନ୍ଆଇଟି କଥା, ଏନ୍ଆଇଟିର ଇତିହାସ ଜାଣିନାହାନ୍ତି।
ଶେଷ କରନ୍ତୁ।
କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗର୍ବ ଗୌରବ, ଗୋଟେ ଓଡ଼ିଆ ପୁଅ ଯାଇ କେନ୍ଦ୍ରମନ୍ତ୍ରୀ ହେଇଛି, ମୁଁ ଖୁସି, ତାଳି ମାରିକି ଖୁସି, ଧନ୍ୟବାଦ ଦଉଛି। କିନ୍ତୁ ବାସ୍ତବିକତା ଭୁଲି ଯାଆନା। ଏନ୍ଆଇଟି ରାଉରକେଲା କେମିତି ତିଆରି ହେଇଥିଲା? ଏଇ ବିଜୁ ବାବୁ ଥିଲେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରିଜନାଲ ଇଞ୍ଜିନିୟରିଂ କଲେଜ କରିବେ, ଓଡ଼ିଶାକୁ କାଟି ଦିଆଗଲା, ବେଙ୍ଗଲୀ ନେଇଗଲେ। ବିଜୁ ବାବୁ ପହଞ୍ଚିଲେ ରାଉରକେଲା, ଡାକିଲେ ଅଫିସରଙ୍କୁ, କହିଲେ show me the biggest building where we can start engineering college from tomorrow onwards. Government ଆଇଟାକୁ ଚିହ୍ନଟ କରାଗଲା, ତହସିଲଦାର ଡାକିଲେ, ପାଚେରୀ ବୁଲେଇ ଦେଲେ line, this is the land identified for the regional engineering college. ପରବର୍ତ୍ତୀ ଅବସ୍ଥାରେ ତା ଏନ୍ଆଇଟି ରାଉରକେଲା ହେଲା। ଏନ୍ଆଇଟି ରାଉରକେଲା ଗେଟ୍ ପାଖରେ ମୋ ଘର। ଯେଉଁଦିନ ବିଧାୟକ ହେଲି, ଡାଇରେକ୍ଟର ଏନ୍ଆଇଟି ପହଞ୍ଚିଲେ, ସାହାଯ୍ୟ ମାଗିଲେ, ସହଯୋଗ ମାଗିଲେ। ତାପରେ ଗଲି। ଆପଣ ଜାଣନ୍ତି ଦିନେ ପାଣି ନଥାଏ ଏନ୍ଆଇଟିରେ, ପାଣି ପାଇଁ କହିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଥିରେ ଫିକ୍ସ କଲି ଏଜେଣ୍ଡା, ସେ ଆସିପାରିଲେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ nothing required, anybody from NIT Rourkela can represent. ଆଜ୍ଞା ବସିଲୁ ମିଟିଂରେ, ପାଣି ପାଇଁ ବ୍ୟବସ୍ଥା କଲା ରାଜ୍ୟ ସରକାର, ରୋଡ ହବ ଏନ୍ଆଇଟି 4 5 14 କୋଟି ଟଙ୍କା। ଏବଂ ତାପରେ ଡାଇରେକ୍ଟର କହିଲେ, ଏନ୍ଆଇଟି ବାଲା କହିଲେ ଆମର ଗୋଟେ ଫ୍ରଣ୍ଟ ଅଫିସ ନାହିଁ ଭୁବନେଶ୍ୱରରେ, is it what is required ନା 1 ଏକର ଲ୍ୟାଣ୍ଡ। ଚିଫ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ why 1 acre, why not 2 acre? ସେହି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ 2 ଏକର ଜାଗା ଦିଆଯାଇଛି। ଏବେ ଆପଣ କୋଉଦିନ ବୋଧେ ଭୂମି ପୂଜା ହେବ ତା କଥା। ଭବିଷ୍ୟତକୁ ଭୁଲି ଯାଆନ୍ତୁ ନାହିଁ।
ଏଇ ଅବସରରେ ଗୋଟିଏ କଥା ଖାଲି କହିବି, ଶେଷ କଥାଟି। ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି, ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି ଯେ ରାଉରକେଲାରେ ଆପଣଙ୍କର ଯେଉଁ ସ୍ପୋର୍ଟସ ଭିଲେଜ ହେଇଛି ମେ ଫେୟାର, ସେଇ ମେ ଫେୟାର ଭିଲେଜରେ ଗତ କିଛି ଦିନ ତଳେ, ଆଜ୍ଞା ହାଲକାରେ ନିଅନ୍ତୁ ନାହିଁ, ହାଲକାରେ ନିଅନ୍ତୁ ନାହିଁ, ଗୋଟେ ସନ୍ତରଣ ଗାରରେ ଗୋଟେ 4 ବର୍ଷର ପିଲା ମରିଗଲା।
ଶେଷ କରନ୍ତୁ।
ମେ ଫେୟାର ସ୍ପୋର୍ଟସ ଭିଲେଜରେ 4 ବର୍ଷର ପିଲାଟିଏ ମରିଗଲା। ପ୍ରଶ୍ନ ପଚାରିଥିଲି ମନ୍ତ୍ରୀକୁ, ଉତ୍ତର ମାଗିଥିଲି, what are the terms and condition given for allotment of that? କାହିଁକି ନା ମୁଁ ଜାଣିଥାନ୍ତି ଟର୍ମସ୍ ଆଣ୍ଡ କଣ୍ଡିସନ କ'ଣ ବୋଲିକି। ସେ ଏଇ ଏବେ ଆଜ୍ଞା ସେ କାଗଜ ଯୋଗେଇ ଦିଆଗଲା ନାହିଁ ଏବଂ ତାପରେ କୁହାଗଲା ଯେ ଆପଣଙ୍କର ସେ କାଗଜ ଆପଣଙ୍କର, ମୁଁ କହିଥିଲି ସରକାରଙ୍କ ତରଫରୁ ରାଉରକେଲାଠାରେ ଥିବା ୱାର୍ଲଡ କପ୍ ଭିଲେଜକୁ କେଉଁ ସଂସ୍ଥାକୁ କେଉଁ ନିୟମ ଆଧାରରେ ଦିଆଯାଇଛି ଏବଂ ଲେଖାଗଲା 4 ବର୍ଷ ବାଳିକାର ପାଣିରେ ବୁଡ଼ି ମୃତ୍ୟୁ ବିଷୟ ରାଜ୍ୟ ସରକାର ଅବଗତ ଅଛନ୍ତି, ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଆକୁ ତଦନ୍ତ କରୁଛନ୍ତି।
ଶେଷ କରନ୍ତୁ। ଶେଷ କରନ୍ତୁ।
ଆଜ୍ଞା, ଗୋଟେ ସ୍ପୋର୍ଟସ ଭିଲେଜରେ 4 ବର୍ଷର ପିଲା ମରିଯିବ, ତାକୁ ରାଜ୍ୟ ସରକାର ତଦନ୍ତ କରିବେ? ଯଦି ଗୋଟେ ବିଧାୟକ ହିସାବରେ ପ୍ରଶ୍ନ ପଚାରିବି, ଯଦି ଇଏ ଉତ୍ତର ଆସେ, ମୁଁ ଆଶା କରିବି ମାନ୍ୟବର ମନ୍ତ୍ରୀକୁ ମେ ଫେୟାର ସ୍ପୋର୍ଟସ ଭିଲେଜର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନରେ ଯାହା ଆପଣଙ୍କର ଏଗ୍ରିମେଣ୍ଟ ହେଇଛି ତାର କପି ଗୋଟେ ଗୃହରେ ଦେବା ପାଇଁ ଏବଂ ଦୟାକରି 4 ବର୍ଷର ମରିଯାଇଥିବା ପିଲାଟି ଯେ ସନ୍ତରଣ ଶିଖିବା ପାଇଁ ଯାଇଥିଲା, ସେଠାରେ ସନ୍ତରଣ ପାଇଁ କ'ଣ କଣ୍ଡିସନ ଥିଲା, ସନ୍ତରଣ କରିବା ପାଇଁ ଯେଉଁ ଟେକ୍ନିକାଲ ଲୋକ ଥିଲା ତା ଥିଲା କି ନାହିଁ, ତା ଗୃହରେ ଦେବେ। 4 ବର୍ଷର ପିଲା ମୋ ପୁଅ ନୁହେଁ, ମୋ ଭାଇ ନୁହେଁ, ମୋ ପରିବାର ନୁହେଁ, କିନ୍ତୁ ଇଏ ହେଉଛି ଇଏ ସରକାର ବାସ୍ତବିକତା। ଇଏ ଉତ୍ତର ମଧ୍ୟ ଚାହିଁଲେ I can lay the way of the house. ଶେଷରେ ଆଶା କରିବି, ମୁଁ କହିଛି ଆଜି ଯାହା ବର୍ତ୍ତମାନ, କାଲି ତା ଭବିଷ୍ୟତ। ଭବିଷ୍ୟତକୁ ଭୁଲିଗଲେ ଆଗକୁ ଯାଇ, ଅତୀତକୁ ଭୁଲିଗଲେ ଆଗକୁ ଯାଇ ହେବ ନାହିଁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସୂର୍ଯ୍ୟବଂଶୀ ସୁରଜ ସୂର୍ଯ୍ୟ ଭଳି ଆଗକୁ ଯାଅ, ଏତିକି ଆଶା କରିବି। କିନ୍ତୁ ବାସ୍ତବିକତାକୁ ନେଇ ଆଗକୁ ଯିବା ପାଇଁ ଅନୁରୋଧ କରିବି।
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।